ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଆଚାର। ଏହି ଆମ୍ବ ଆଚାରକୁ ଆପଣ ବର୍ଷ ବର୍ଷ ଧରିକି ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଯେତେବେଳେ ବି ମନ ଚାହିଁବ ସେତେବେଳେ କାଢ଼ିକି ଏହାକୁ ଖାଇପାରିବେ। ତେବେ ଆଉ ଡେରି କରିବାନି, ଆଜିର ଆଚାର ରେସିପିକୁ ଦେଖିନେବା। ଆମ୍ବ ଆଚାର ବନେଇବା ପାଇଁ ପ୍ରଥମେ ତ ଆମକୁ ଆମ୍ବ ଦରକାର। ତ ଏଠି ମୁଁ ବଡ଼ ସାଇଜ୍ର 3ଟି ଆମ୍ବ ନେଇ ନେଇଛି। ଆମ୍ବଟିକୁ ପ୍ରଥମେ ମୁଁ ଧୋଇ ନେଇଛି। ତାପରେ ଏହାର କ'ଣ କରିବା ନା, ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା ଚୋପା ସହିତ। ଚୋପା ସହିତ କାଟିକି ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଏହାକୁ ପ୍ରଥମେ ମୁଁ କାଟି ନେବି। ତ ଏଠାରେ ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ିକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଏବେ ଏଥିରେ ଆମେ ହଳଦୀ, ଲୁଣ କିଛି ବି ବ୍ୟବହାର କରିବାନି। ଏମିତିରେ ହିଁ ଏହାକୁ ଖରାରେ 2ରୁ 3 ଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଯଦି ବେଶୀ ଟାଣ ଖରା ଥିବ ତାହେଲେ ମାତ୍ର 1 ଘଣ୍ଟା 1.5 ଘଣ୍ଟା ପାଇଁ ଏହାକୁ ଶୁଖେଇ ନେବେ। ଆମ୍ବ ଆମର ଗୋଟେ ସାଇଡ଼୍ରେ ଶୁଖୁ ଶୁଖୁ ଏହା ପାଇଁ ମସଲା ଚାଲନ୍ତୁ ପ୍ରସ୍ତୁତ କରିନେବା। ମସଲାରେ ପ୍ରଥମେ ଏଠି ମୁଁ ଧଣିଆ ନେଇଛି ଗୋଟେ ବଡ଼ କପ୍। ତ ଏଠି ଗୋଟା ଧନିଆ ହିଁ ନେଇଛି। ଧଣିଆ ଯଦି ଆପଣ ଗୋଟା ଧଣିଆ ନେଉଛନ୍ତି, ତାକୁ ପ୍ରଥମେ ଟିକେ ଧୋଇ ନେବେ। ଧୋଇ ନେଇକି ଖରାରେ ଟିକେ ସମୟ ଶୁଖେଇ ଦେବେ, କାରଣ ତା ଦେହରେ ବାଲି ଗୋଡ଼ି ଥାଏ, ସେଥିପାଇଁ ପରିଷ୍କାର ହେଇଯିବ। ତାପରେ ଯେତିକି ମୁଁ ଧଣିଆ ନେଇଛି ତାର ଗୋଟେ କପ୍ ହିଁ ନେଇଛି ସୋରିଷ ଦାନା। ଏଠି ମୁଁ ଗୋଟେ କପ୍ ହିଁ ସୋରିଷ ଦାନା ନେଇଛି। ତାପରେ ଏଠି ଲଙ୍କା ମୁଁ ପାଖାପାଖି ନେଇଛି 30ରୁ 40ଟା ଲଙ୍କା। ଏଠାରେ ଏଇ ଲଙ୍କାଟି ଏତେ ରାଗ ନୁହେଁ, ଖାଲି କଲର୍ ଭଲ ଆସିବ, ସେଥିପାଇଁ ମୁଁ ବେଶୀ ଲଙ୍କା ନେଇଛି। ଯଦି ଆପଣଙ୍କର ରାଗ ଲଙ୍କା ଥାଏ ତାହେଲେ ସେଇ ଅନୁସାରେ କମ୍ ବହୁତ କରିପାରିବେ। ପ୍ରଥମେ ମୁଁ ଗୋଟେ କଢ଼େଇକୁ ଗରମ କରି ନେଇକି ସେଥିରେ ମୁଁ ଗୋଟେ କପ୍ ଦେଇଦେବି ହଳଦିଆ ସୋରିଷ। ଏହାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବି। ଯଦି ହଳଦିଆ ସୋରିଷ ଆପଣଙ୍କ ପାଖରେ ଆଭେଲେବେଲ୍ ନଥିବ ତାହେଲେ ୟା ବଦଳରେ ଆପଣ କଳା ସୋରିଷ ମଧ୍ୟ ନେଇପାରିବେ, କିଛି ବି ତଫାତ୍ ନଥାଏ। ତାପରେ ଭାଜି ନେଇସାରିଲା ପରେ ସେମ୍ କଡ଼ାରେ ମୁଁ ଧଣିଆଟିକୁ ମଧ୍ୟ ଭାଜି ନେବି। ତ ଧଣିଆ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ଧୀର ଆଞ୍ଚ କରିକି ଧଣିଆଟିକୁ ଭାଜି ନେବା। ଧଣିଆଟି ହାଲକା ଭାଜି ହେଇ ଆସିଲେ ତାପରେ ଏଥିରେ ଆମେ ଭଲ ବାସ୍ନା ଆସିବା ପାଇଁ ପାନମହୁରି ବ୍ୟବହାର କରିବା। ତ ପାନମହୁରି ଏଠି ମୁଁ ଛୋଟ ଚାମଚରେ 2 ଚାମଚ ହିଁ ନେଇଛି, ଖାଲି କେବଳ ବାସ୍ନା ଆସିବା ପାଇଁ। ପାନମହୁରିଟିକୁ ମଧ୍ୟ ଦେଇକି ୟା ସହିତ ଭାଜି ନେବା। ଯେତେବେଳେ ଭାଜିବା ହେଇ ଆସିବଣି, ବାସ୍ନା ଆସିବ, ସେବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେବେ ଧଣିଆ ଆଉ ପାନମହୁରି ତ ଆମର ଭାଜିବା ହେଇସାରିଲାଣି। ଏବେ ସେମ୍ କଢ଼ାରେ ପ୍ରଥମେ ଆମେ ଲଙ୍କା ଦେଇଦେବା। ତାପରେ ଯେଉଁ ସୋରିଷ ଆମେ ରଖିଥିଲେ ସେ ସୋରିଷକୁ ମଧ୍ୟ ଦେଇକି ଭଲ ଭାବରେ ଭାଜି ନେବା। ସୋରିଷଟିକୁ ବେଶୀ ସମୟ ଭାଜିବାନି, ହାଲକା ଟିକେ ଭାଜି ହେଇ ଆସିଲା ପରେ ଏହାକୁ କାଢ଼ି ନେବା। ତେବେ ସବୁ ମସଲା ତ ଆମର ରେଡ଼ି ହେଇସାରିଲାଣି। ଏବେ ମାତ୍ର ଆମେ ଦେଇଦେବା 3 ଚାମଚ ଜୁଆଣିର ଗୁଣ୍ଡ। ତ ଜୁଆଣିକୁ ପ୍ରଥମରୁ ମୁଁ ଗୁଣ୍ଡ କରି ନେଇଛି। ଏଠି ପାଖାପାଖି 3 ବଡ଼ ଚାମଚ ଆମର ଜୁଆଣିର ଗୁଣ୍ଡ ହେବ। ଜୁଆଣି ଗୁଣ୍ଡ ଦେଲେ ଆମର ଆଚାରରେ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ବ୍ୟବହାର କଲି। ଏବେ ସବୁ ମସଲା ଆମର ଥଣ୍ଡା ହେଇଗଲେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ମିକ୍ସଚରକୁ ଆପଣ ପୁରା ଏକଦମ ଫାଇନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା ହିଁ ରହିବା ଦରକାର। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଭଳି ଭାବରେ ଆମର ଗୁଣ୍ଡଟି ବନିକି ରେଡ଼ି ହେବ। ଏହି ମସଲାଟିକୁ ଆପଣ ଶୁଖିଲାରେ ହିଁ ଗୁଣ୍ଡ କରିବେ, ପାଣି ଫାଣି କିଛି ବ୍ୟବହାର କରିବେନି। ତ ଏଠାରେ ଦେଖନ୍ତୁ, ଆମର ମସଲା ଗୁଣ୍ଡ ବନିକି ରେଡ଼ି ହେଇସାରିଲାଣି। ଏଇଭଳି ଭାବରେ ହିଁ ଦରଦରା ଏହାକୁ ଗୁଣ୍ଡ କରିନେବେ। ଏବେ ଏଇ ମସଲାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେତେବେଳେ ଆମେ ମସଲା ବନେଇବା ତ ଆମକୁ ସହଜ ହେବ, ତ ସେଥିପାଇଁ ଏଠି ଆମେ ଗୋଟେ ପ୍ଲେଟ୍କୁ ପ୍ରଥମେ କାଢ଼ି ନେବା। ତେବେ ମସଲା ଗୁଣ୍ଡ ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଏହାକୁ ଆମେ ଆଚାର ପ୍ରସ୍ତୁତ କରିବା।
ଆଚାର ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ଯେହେତୁ ଏଠି ମୁଁ 1 କେଜି ଆମ୍ବ ନେଇଛି, ସେଇ ହିସାବରେ ଏଠି ମୁଁ 200 ଗ୍ରାମ ସୋରିଷ ତେଲ ଦେଇଦେବି। 1 କେଜି ଆମ୍ବ ପାଇଁ 200 ଗ୍ରାମ ତେଲ ପୁରା ଏକଦମ କାଫି। ତେଲଟି ହାଲକା ଗରମ ହେଇ ଆସିଲେ ଏବେ ଏଥିରେ ମୁଁ 2 ଚାମଚ ହେଙ୍ଗୁ ଦେଇଦେବି। ହେଙ୍ଗୁଟିକୁ ଦେଇସାରିଲା ପରେ ଆଞ୍ଚଟିକୁ ପୁରା ଏକଦମ ହାଇରେ ରଖିଦେବି ଆଉ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଭିତରୁ ଏଇଭଳି ଭାବରେ ବବଲ୍ସ ଆସିଲେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ତେଲଟିକୁ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ତ ଏଠାରେ ତେଲଟିକୁ ଥଣ୍ଡା କରିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଏଇଭଳି ଭାବରେ ମୁଁ ଆଙ୍ଗୁଳି ବୁଡ଼େଇକି ଚେକ୍ କରିବି। ଯଦି ଆଙ୍ଗୁଳିଟି ହାଲକା ନଖ ଉଷୁମ ଲାଗୁଥିବ, ତାହେଲେ ଜାଣିବେ ଯେ ଆମର ତେଲଟି ଥଣ୍ଡା ହେଇ ଆସିଲାଣି। ବେଶୀ ସମୟ ଏହାକୁ ଥଣ୍ଡା କରିବେନି। ତାପରେ ଏଥିରେ ମୁଁ 2 ଚାମଚ ଦେଇଦେଲି କଳା ଜିରା। ତାପରେ ଦେଇଦେଲି 2 ଚାମଚ ଜୁଆଣିର ଗୁଣ୍ଡ। ଜୁଆଣି ଗୁଣ୍ଡ ଆଉ କଳା ଜିରାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ପ୍ରଥମେ ଯେଉଁ ଆମେ ଗୁଣ୍ଡ ପ୍ରସ୍ତୁତ କରିଥିଲେ ମସଲା ଗୁଣ୍ଡ, ସେଇ ଗୁଣ୍ଡଟିକୁ ଏହି ସମୟରେ ଦେଇକି ତେଲ ଦିହରେ ଭଲ ଭାବରେ ମିଶାଇ ନେବା। ଏଠାରେ ଆମର ତେଲ ସହିତ ମସଲା ବଢ଼ିଆ ଭାବରେ ମିଶି ସାରିଲାଣି। ଏବେ ଏଥିରେ ଆମେ ଶୁଖିକି ରଖିଥିବା ଆମ୍ବକୁ ଦେଇଦେବା। ତ ଏଠାରେ ମୁଁ ଆମ୍ବ ଦେହରେ କିଛି ହଳଦୀ ଗୁଣ୍ଡ ମିଶାଇ ଦେଇଥିଲି, ଯେଉଁଟାକି ଭିଡ଼ିଓରେ କଟିଯାଇଛି, ତ ସେଥିପାଇଁ ଦେଖାଇ ପାଇଲିନି। ଏବେ ଏହାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏଠାରେ ତ ଆମର ଆଚାର ରେଡ଼ି ହେଇସାରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇନି। ଏବେ ଏହାକୁ ଆମେ 2ରୁ 3 ଦିନ ଖରାରେ ଦେବା। ଖରାରେ ଦେଇସାରିଲା ପରେ ପାଖାପାଖି 4ରୁ 5 ଦିନ ପରେ ଏହାକୁ ଆପଣ ଖାଇପାରିବେ। ତ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଡବା କିମ୍ବା ପ୍ଲାଷ୍ଟିକ୍ ଡବା ହେଉ କିମ୍ବା କାଚ ଡବା, ଏହାକୁ ପ୍ରଥମେ ଗରମ ପାଣିରେ ଭଲ ଭାବରେ ଧୋଇ ନେଇକି ଖରାରେ ଶୁଖେଇ ଦେବେ। ଏମିତି କରିବା ଦ୍ୱାରା ଆମର ଆଚାରଟି ବହୁତ ଦିନ ଷ୍ଟୋର୍ ହେଇକି ରହିପାରିବ, ବିଲକୁଲ ବି ଖରାପ ହେବନି। ଯଦି ଆପଣ ସେମିତିରେ ହିଁ ଏହାକୁ ବିନା ଧୋଇକି ପଶାଇ ଦେବେ, ତାହେଲେ ଅଳ୍ପ ଦିନ ଭିତରେ ଆମର ଆଚାରଟି ଖରାପ ହେଇଯିବାର ସମ୍ଭାବନା ବେଶୀ ଥାଏ। ତ ଏହାକୁ ମୁଁ ପ୍ରଥମେ ଧୋଇ ନେଇକି ଖରାରେ ଶୁଖେଇ ଦେଇଛି। ତ ଏଠି ମୁଁ ଡବା ଭିତରେ ସବୁ ଆଚାରକୁ ପଶାଇ ନେଲି। ଏବେ ଏହାର ଢାଙ୍କଣଟିକୁ ବନ୍ଦ କରିଦେଇକି ଖରାରେ 3ରୁ 4 ଦିନ ପର୍ଯ୍ୟନ୍ତ ଖରା, ଟାଣ ଖରାରେ ଦେବି। ତାପରେ 5 ଦିନ ପରକୁ ଆପଣ ଆରାମରେ ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ବନେଇକି ମଧ୍ୟ ବର୍ଷ ବର୍ଷ ଧରିକି ଷ୍ଟୋର୍ କରିକି ରଖିପାରିବେ। ତେବେ ଆଜିର ଆଚାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।